ସରକାର ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପ୍ରକଳ୍ପର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଗ୍ରାମ ପଞ୍ଚାୟତ କ୍ଷେତ୍ରରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଓ ଦୂଷିତ ପାଣିକୁ ଡ୍ରେନେଜ୍ ବ୍ୟବସ୍ଥା କରିବା ବାଧ୍ୟତାମୂଳକ ମଧ୍ୟ କରାଯାଇଛି। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାନେର ଗ୍ରାମ ପଞ୍ଚାୟତ ଲୁହାବାଳଠାରେ ତାହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ଚାରୋଟି ନଳକୂପ ରହିଥିବା ବେଳେ ଡ୍ରେନେଜ୍ ଅଭାବରୁ ମଇଳା ପାଣି ସବୁ ରାସ୍ତାରେ ବହୁଛି। ଫଳରେ ରାସ୍ତା ଦୁର୍ଗନ୍ଧ ପାଣି ଓ ମଇଳାରେ ପୂର୍ଣ୍ଣ ରହି ପରିବେଶ ପ୍ରଦୂଷଣ ସହ ଦୂଷିତ ବାତାବରଣ ସୃଷ୍ଟି ହେଉଛି। ଗ୍ରାମବାସୀ ସରପଞ୍ଚକୁ ଅନେକ ଥର କହିଆସିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଶେଷରେ ଲୁହାବାଳ ଗ୍ରାମର ମା ସର୍ବମଙ୍ଗଳା ଯୁବ ଅନୁଷ୍ଠାନ ତରଫରୁ ଗାଁ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ବ୍ଲକ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ସକାଳ ବେଲାରେ ଆମେ ଗାଁକୁ ଯେଉଁ ପରିମଳ ବ୍ୟବସ୍ଥା କରିଥିଲୁ, ସେଥିରେ ଆମେ ଗାଁର ସମସ୍ତ ଯୁବଗୋଷ୍ଠୀ ଏକତ୍ରିତ ଭାବରେ ଗାଁକୁ ସଫାସୁତୁରା କଲୁ। ତାର ବାଦରେ ବି ଗାଁ ଭିତରେ ଯେନ୍ ଡ୍ରେନ୍ଟା ରହୁଛି, ତାର ଦ୍ୱାରା ଆମେ ସଫାସୁତୁରା କଲା ସତ୍ତ୍ୱେ ବି ସେ ଡ୍ରେନ୍ରେ ପାଣି ଜମା ହେଇକରି ରାସ୍ତାକୁ ଅପତରା କରିଦେଉଛି। ଦୁନିଆର ମଶା ମାଛି ଯେତେ ବି ଅଛି, ରୋଗ ଜୀବାଣୁ ଆଣିକରି ଇ ପାଣ୍ଡେମିକ୍ ପିରିୟଡ଼ରେ ଦୁନିଆର ଅସୁବିଧା ହେଉଛି। ଭାଇରସରେ ତ ଯାହା ଲୋକ ଆତଙ୍କିତ ହେଲେ ନା, ତାର ବାଦରେ ବି ଡେଙ୍ଗୁ ଆର୍ ଇ ଶୀତ କାଁକରେ ଇ ପାଣି ବହୁତ ଅସୁବିଧାରେ ପକେଇ ଦେଉଛେ। ତେଣୁକରି ଆମେ ଡ୍ରେନ୍ ଲାଗି ସରପଞ୍ଚକେ ବି ଜଣେଇଥିନୁ, ତା ପୂର୍ବରୁ ବାରମ୍ବାର ବିଡ଼ିଓକୁ ବି ଦୁଇ ତିନି ଥର ଜଣେଇଛୁ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହାନ୍ତି। ତେଣୁ ବିନମ୍ର ଭାବରେ ଅନୁରୋଧ କରୁଛୁ ଆମ କ୍ଲବ୍ ଥ୍ରୁରୁ ଯେ ଡ୍ରେନ୍ ଗୋଟେ ନିହାତି ଆମର ଗାଁରେ ଦିଆଯାଉ, ନଚେତ୍ ନେଲେ ନଳକୂଅ ବନ୍ଦ କରାଯାଉ।
ନିର୍ଦ୍ଦେଶରେ ନେଇତେ ଆମେ ଆମ କ୍ଲବ ତରଫରୁ କରିଥିଲୁ।
ମାନେ ଏଇ ବର୍ଷ ପ୍ରଥମ କରାହେଇଛି ନା ଆଗରୁ କଣ୍ଟିନ୍ୟୁ ଏଟା ଚାଲିଥିଲା ସଫାସୁତୁରା କ୍ଲବ ତରଫରୁ?
କ୍ଲବ ତରଫରୁ ଆଜ୍ଞା, ଏଇ ବର୍ଷ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ଆଗରୁ ତ ଆମେ ବି ନେଇ ଜାଣିଥାଇ, ଆମେ ଗାଁରେ ନେଇଥାଇ।
ସମସ୍ୟା କାଣା ଅଛି?
ସମସ୍ୟା ଆଜ୍ଞା, ଆମର ଯେହେତୁ ଆମ ନଳକୂଅରୁ ପାଣିଟା ଯାଇକି ରାସ୍ତା ଉପରେ ପଲାଉଛି, ସେ ଡ୍ରେନ୍ ସୁବିଧା ନେଇ ନା। ଆର୍ ଡ୍ରେନ୍ ସୁବିଧା ନେଇଥିବା ରାସ୍ତା ଉପରେ ଯାଇକରି ଯେନ୍ ରାସ୍ତାରେ ପୁରା କାଦୁଅ ହେଇକରି ଯେନ୍ ମଇଳା କଚରା ହେଇଯାଉଛେ, ସେଟା ଅସୁବିଧା ହଉଛେ ଗାଁ ବାଲେକେ।
ଆପଣ
ଅବିଭକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।